ତୁର୍କୀକୁ ଭାରତ ଦେଇଛି ବଡ଼ ଝଟକା। ଯେଉଁଭଳି ଭାବରେ ଶତ୍ରୁ ରାଷ୍ଟ୍ରର ମିତ୍ର ହୋଇଥିଲା ତୁର୍କୀ, ଏହାର ଜବାବ ପାଇସାରିଛି ତୁର୍କୀ। ଇଏ ହେଉଛି ବର୍ତ୍ତମାନ ସମୟରେ ଇଏ ସୂଚନା। ପାକିସ୍ତାନକୁ ସାହାଯ୍ୟ କରିବା ତୁର୍କୀକୁ ମହଙ୍ଗା ପଡ଼ିଛି, ଯାହା କୁହାଯାଇଛି। Bureau of Civil Aviation Security ତୁର୍କୀ ବିମାନବନ୍ଦରର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ ସେଲେଭିର ସୁରକ୍ଷା ଚୁକ୍ତିକୁ ବାତିଲ କରିଦେଇଛି। ପୂର୍ବରୁ ଏକନାଥ ସିନ୍ଧେଙ୍କର ଶିବସେନା ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନବନ୍ଦରରେ କାର୍ଯ୍ୟ କରୁଥିବା ତୁର୍କୀ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ ସେଲେଭି ଏନ୍ଏଏସ୍ ଏୟାରପୋର୍ଟ ସର୍ଭିସେସର ଚୁକ୍ତି ରଦ୍ଦ କରିବା ପାଇଁ 10 ଦିନିଆ ଅଲ୍ଟିମେଟମ୍ ଦେଇଥିଲେ। ଶିବସେନା ନେତା ମୁର୍ଜି ପଟେଲଙ୍କର ନେତୃତ୍ୱରେ ଏକ ପ୍ରତିନିଧି ଦଳ ମେ 13ରେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଭେଟି ଇଏ ଦାବି ରଖିଥିଲେ। ଅଭିଯୋଗ ଅନୁସାରେ ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଭାରତ ବିରୋଧୀ କାର୍ଯ୍ୟକୁ ସମର୍ଥନ କରୁଛି, ଯାହା ଜାତୀୟ ସୁରକ୍ଷା ପାଇଁ ବଡ଼ ବିପଦ। ସେଲେଭି ତୁର୍କୀର ସଂସ୍ଥା, ଯାହା ମୁମ୍ବାଇ ବିମାନବନ୍ଦରରେ ପ୍ରାୟ 70% ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କାର୍ଯ୍ୟ କରିଥାଏ, ଯେଉଁଥିରେ ଯାତ୍ରୀ ସେବା, କାର୍ଗୋ ଓ ଫ୍ଲାଇଟ୍ ଅପରେସନ ଅନ୍ତର୍ଭୁକ୍ତ। ସେଲେଭି 2008ରେ ଭାରତରେ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଦିଲ୍ଲୀ, ବାଙ୍ଗାଲୁରୁ, ହାଇଦ୍ରାବାଦ ସମେତ ନଅଟି ବଡ଼ ବିମାନବନ୍ଦରରେ ସେବା ଯୋଗାଏ। ଇଏ କମ୍ପାନୀ ଭାରତରେ ବାର୍ଷିକ 58,000 ବିମାନ ପରିଚାଳନା କରିଥାଏ। ତେବେ ଏହାର ଭିତରେ ଇଏ ବଡ଼ ସୂଚନା ଆସୁଛି, ଯେତେବେଳେ ଦେଶବ୍ୟାପୀ ତେଜୁଛି ବୟକଟ ତୁର୍କୀର ସ୍ୱର, ଅନ୍ୟପଟେ ତୁର୍କୀକୁ ଇଏ ବଡ଼ ଝଟକା ଦେଇଛି ଭାରତ। Bureau of Civil Aviation Security ତୁର୍କୀ ବିମାନବନ୍ଦରର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ ସେଲେଭିର ସୁରକ୍ଷା ଚୁକ୍ତିକୁ ବାତିଲ କରିଦେଇଛି। ପୂର୍ବରୁ ଏକନାଥ ସିନ୍ଧେଙ୍କର ଶିବସେନା ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନବନ୍ଦରରେ କାର୍ଯ୍ୟ କରୁଥିବା ତୁର୍କୀ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ ସେଲେଭି ଏନ୍ଏଏସ୍ ଏୟାରପୋର୍ଟ ସର୍ଭିସେସର ଚୁକ୍ତି ରଦ୍ଦ କରିବା ପାଇଁ 10 ଦିନିଆ ଅଲ୍ଟିମେଟମ୍ ଦେଇଥିଲେ। ଶତ୍ରୁର ମିତ୍ର ଭାରତର ଶତ୍ରୁ ପାକିସ୍ତାନକୁ ସାହାଯ୍ୟ କରିବା ତୁର୍କୀକୁ ମହଙ୍ଗା ପଡ଼ିଛି। ରଦ୍ଦ ହୋଇଛି ତୁର୍କୀ ସେଲେଭି କମ୍ପାନୀ ସହିତ ଚୁକ୍ତି ଏବଂ ଯେଉଁ ସୂଚନା ଆସୁଛି, ଭାରତର ନଅଟି ପ୍ରମୁଖ ବିମାନବନ୍ଦରରେ ସେବା ଯୋଗାଉଥିଲା କମ୍ପାନୀ, କିନ୍ତୁ ଦେଶବ୍ୟାପୀ ଯେତେବେଳେ ବୟକଟ୍ର ସ୍ୱର ତେଜିବାରେ ଲାଗିଛି, ଏହାର ଭିତରେ ବିଭିନ୍ନ ସାମଗ୍ରୀକୁ ବର୍ଜନ କରୁଛନ୍ତି ଗ୍ରାହକ ଓ ବ୍ୟବସାୟୀ। କାରଣ ତୁର୍କୀ ଯେଭଳି ଭାବରେ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ମିତ୍ର ହୋଇଛି, ଏଥିପାଇଁ ଭାରତ ବର୍ତ୍ତମାନ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତୁର୍କୀକୁ ମହଙ୍ଗା ପଡ଼ିଛି ପାକିସ୍ତାନକୁ ସମର୍ଥନ କରିବା। ତୁର୍କୀ କମ୍ପାନୀ ଉପରେ ଭାରତ ସରକାରଙ୍କର ଇଏ ବଡ଼ ଆକ୍ସନ, କଡ଼ା ଆକ୍ସନ। ସେଲେଭି ଏଭିଏସନ ସଂସ୍ଥା ହାତରୁ ହଟିଲା ସୁରକ୍ଷା ବ୍ୟବସ୍ଥା। Bureau of Civil Aviation Security ନେଲା ଇଏ ବଡ଼ ପଦକ୍ଷେପ। ଭାରତର ଆଠ ବିମାନବନ୍ଦରରେ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଦାୟିତ୍ୱରେ ରହିଥିଲା, କିନ୍ତୁ ଦେଶର ସୁରକ୍ଷା ଦୃଷ୍ଟିରୁ ଏପରି ପଦକ୍ଷେପ ନିଆଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଝଟକା ଲାଗିଛି ତୁର୍କୀକୁ ଏବଂ ଯେମିତି ଶତ୍ରୁର ମିତ୍ର ହୋଇଥିଲା ତୁର୍କୀ, ବର୍ତ୍ତମାନ ଭାରତ ମଧ୍ୟ ଇଏ ବଡ଼ ଝଟକା ଦେଇଛି ତୁର୍କୀକୁ। ତୁର୍କୀ ସହିତ ଚୁକ୍ତି ରଦ୍ଦ କରାଯାଇଛି।